ଯୁବ ଯାଦବ ସମାଜ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଯାଦବ ସମାଜ ପକ୍ଷରୁ ଆଜି ଝରାବାହାଲ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ପ୍ରାରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାନବେଡ଼ା ସମେତ ସୁଦୂର ଝରିକା ଅଞ୍ଚଳରେ ରହୁଥିବା ଯାଦବ ସମାଜର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ତେବେ ସାମାଜିକ ସଂଗଠନ ତରଫରୁ ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସମାଜର ଏହି ମହତ୍ ଉଦ୍ଦେଶ୍ୟ ସାଧିତ କାର୍ଯ୍ୟକ୍ରମ ସମ୍ପର୍କରେ ସ୍ଥାନୀୟ ଯାଦବ ସମାଜର କର୍ମକର୍ତ୍ତାମାନେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏକ ସୁନ୍ଦର ଚିନ୍ତାଧାରାକୁ ମହତ୍ କାର୍ଯ୍ୟର ପରିକଳ୍ପନା ନେଇ ଆରମ୍ଭ କରାଯାଇଥିବା ନେଇ ନିଜ ନିଜର ମତ ପ୍ରକାଶ କରିଥିଲେ। ଯାଦବ ସମାଜ ଜିଲ୍ଲା ସଭାପତି କାର୍ତ୍ତିକ ବାଘ ବୃକ୍ଷରୋପଣ ଦ୍ୱାରା ଏକ ସୁନ୍ଦର ପରିବେଶ ସୃଷ୍ଟି ସହିତ ସାରା ବିଶ୍ୱ ପରିବେଶକୁ ଶୁଦ୍ଧ ଅମ୍ଳଜାନ ମିଳିବା ସହିତ ପରିବେଶ ସନ୍ତୁଳନ ରଖିବା ପାଇଁ ସହାୟକ ହେବ ବୋଲି ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଯୁବ ଯାଦବ ସଂଘର ସଭାପତି ଭୂଦେବ ବାଘ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାଧ୍ୟମରେ ସମାଜକୁ ଏକ ସୂତ୍ରରେ ବାନ୍ଧି ରଖି ଏବଂ ଏହାର ମୋର ସଂଗଠନ ଦାୟିତ୍ୱ ବୋଲି ମତ ପ୍ରକାଶ କରିଥିବା ବେଳେ ଝରିଗାଁ ଯାଦବ ସମାଜ ସଭାପତି ନବଘନ ଗୌଡ଼ ସମାଜର କୁପ୍ରଥା ପରମ୍ପରା ଉପରେ ନଜର ପକାଇ ବାଲ୍ୟ ବିବାହକୁ ନେଇଥିବା ସମସ୍ତ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଏହି ପ୍ରଥାକୁ ସମାଜ ତରଫରୁ ବନ୍ଦ କରିବାକୁ ମତ ଦେଇଥିଲେ। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ବ୍ଲକ ଯାଦବ ସମାଜ ସଭାପତି ଜଗଦୀଶ ଗୌଡ଼, ହୋବେଶ୍ୱର ହଂସ, କମଳୁ ମନୋହରିଆ, ଶୋଭା ସିଂ ପୋଡ଼, ବଳରାମ ଗୋପାଳ ସମେତ ଅନେକ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଯାଦବ ଯୁବକମାନଙ୍କ ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି, ସେଥିରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଆଜି ଭୌଗୋଳିକ ଦୃଷ୍ଟିରୁ ବାୟୁମଣ୍ଡଳ ବି ଦୂଷିତ ହେବାରେ ଯାଉଛି। ତାର ସହିତ ଆଜି ଅମ୍ଳଜାନର ବି ଅଭାବ ଦେଖାଯାଉଛି। ତେଣୁ ବୃକ୍ଷ ହିଁ ଜୀବନ ବଞ୍ଚିବାର ଗୋଟେ ସହାୟକ। ତେଣୁ ଆମେ ଯାଦବମାନଙ୍କ ତରଫରୁ ଆମେ ସମସ୍ତେ ଗୋଟେ ଚିନ୍ତା କଲୁ। ତାପରେ ଯୁବକମାନଙ୍କର ଉତ୍ସାହରେ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
ଅଛନ୍ତି। ଆମେ ଯାହା ହେଲେ ବି ଆମର ସମାଜ ତରଫରୁ ଆମେ ଦିଗ୍ଦର୍ଶନ ଦେଉଛୁ, ଅନ୍ୟମାନଙ୍କୁ ବି ଉତ୍ସାହିତ କରୁଛୁ ଯେ କେମିତି ଆମେ ଝିଅକୁ 18 ବର୍ଷ ଅଧିକ ହେଇଥିବ ଏବଂ ପୁଅକୁ 21 ବର୍ଷ ଅଧିକ ହେଇଥିବ, ତେବେ ହିଁ ସେମାନେ ବିବାହ କରିପାରିବେ। ଯାହାକି ଛୋଟ ଥାଉଛନ୍ତି ଏବଂ କମ୍ ବୟସରେ ବିବାହ ହେଉଛନ୍ତି, ସେମାନଙ୍କର ଅତି ଶୀଘ୍ର ଗର୍ଭବତୀ ହେଉଛନ୍ତି, ଛୁଆ ବି ନଷ୍ଟ ହେଉଛି, ବ୍ଲଡ଼ ଅଭାବ ହେଉଛି। ତେଣୁ ଏଇସବୁ ବହୁତ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହେଉଛି। ତେଣୁ ନିଜେ ବଞ୍ଚିବା ପାଇଁ ସେ ଛୁଆକୁ ବି ବଞ୍ଚେଇବା ଆଉ ନିଜର ଶରୀର ବି ଭଲ ରହିବ, ସେଥିପାଇଁ ଆମେ ଠିକ୍ ସମୟରେ ଯଦି ବିବାହ କରିବେ ଆମର, ତେଣୁ ଭଲ ରହିବ ବୋଲିକି ଆମେ ଦିଗ୍ଦର୍ଶନ ବା ବାର୍ତ୍ତା ଦେଉଛୁ।
ଆମର ଯେଉଁ ବ୍ଲକ ସଭାପତି, ଜିଲ୍ଲା ସଭାପତି ମୋତେ ଯୁବ ସଭାପତି ବ୍ଲକର କରିଛନ୍ତି, କେମିତି ମୋର ଯାଦବ ସମାଜକୁ ଆଗକୁ ନେବି, ଯାଦବ ସମାଜର କେମିତି ମଙ୍ଗଳ ହେବ, ସେଇଟା ମୁଇଁ ଗୁରୁତ୍ୱ ଦେବି।
ଆଜି ଆମେ ଦେଖୁଛୁ ସମାଜର ଯୁବପିଢ଼ି ଗୋଟେ ଭ୍ରଷ୍ଟାଚାରରେ ଅଛି, ମୁଖ୍ୟ ସ୍ରୋତ ସାମିଲ ହେଇପାରୁନି। ଏ ନେଇ ଆପଣ କ'ଣ କହିବେ?
ଆମେ ତ ଦିନ ରାତି ଯେମିତି ଆମେ ପ୍ରୟାସ ଜାରି ରଖିଛୁ, ଆମର କେମିତି ନାରୀ ଶିକ୍ଷାର କେମିତି ଅଗ୍ରଗତି ହେବ, କେମିତି ଯୁବ ସମାଜର ଅଗ୍ରଗତି ହେବ, ସେଇଟା ପାଇଁ ଆମେ ବହୁତ ଚେଷ୍ଟା କରୁଛୁ ଆମେ।
ନବରଙ୍ଗପୁର ଝରିଗାଁରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।